ତ hello friends, welcome to Anmali Education channel. ଦେଖ ସାଙ୍ଗମାନେ, ଆପଣଙ୍କ PM ରାଷ୍ଟ୍ରୀୟ ବାଲ ପୁରସ୍କାରରେ ଆପଣଙ୍କୁ ଅପ୍ ଟୁ ମିଳିବ 1 ଲାଖ ଟଙ୍କା। ଆପଣମାନେ ଠିକ୍ ଶୁଣିଛନ୍ତି ସାଙ୍ଗମାନେ, 1 ଲକ୍ଷ ଟଙ୍କା ଆପଣଙ୍କୁ ମିଳିପାରିବ ଯଦି ଆପଣମାନେ ଏଇ ପୁରସ୍କାର ପାଇବେ ତେବେ। ତ ଏଇ ପୁରସ୍କାର କେମିତି କରିବେ, ସବୁକିଛି ଏହାର ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ସବୁକିଛି କହିଦେଇଛି। ଓକେ, ତ ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ଉପଲବ୍ଧ ହୋଇଯିବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କୁ ଅପ୍ ଟୁ 1 ଲାଖ ସ୍କଲାରସିପ୍ ମିଳିବ ସାଙ୍ଗମାନେ, 1 ଲକ୍ଷ ସ୍କଲାରସିପ୍ ଏଇଟା ପିଏମ୍ରୁ, ଆପଣଙ୍କ ରାଷ୍ଟ୍ରପତି ତରଫରୁ ମିଳିବ। ଓକେ, ଆପଣଙ୍କ ଯେଉଁ ଦ୍ରୌପଦୀ ମୁର୍ମୁ ଅଛି ଆମ ରାଷ୍ଟ୍ରପତି, ତ ତାଙ୍କ ହାତରୁ ମିଳିବ ଏଇ 1 ଲକ୍ଷ ଟଙ୍କା। ତ ଏଇଟା PM ରାଷ୍ଟ୍ରୀୟ ପୁରସ୍କାର ଆପଣଙ୍କ ଅଛି ବାଲ ପୁରସ୍କାର ପାଇଁ। ତ 5ରୁ ଯଦି 18 ବର୍ଷ ଆପଣମାନେ ଅଛନ୍ତି, ତେବେ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ 1 ଲକ୍ଷ ଟଙ୍କା ପାଇବାର। ଓକେ, ତ ଚାଲ ଦେଖିବା ଏବେ PM ରାଷ୍ଟ୍ରୀୟ ବାଲ ପୁରସ୍କାର 5ରୁ 18 ବର୍ଷର ଶିଶୁଙ୍କ ପାଇଁ ଫୁଲ୍ ଡିଟେଲ୍ସ ଏକ୍ସପ୍ଲେନେସନ୍ ସହିତ। ଆପଣଙ୍କ ଜୁଲାଇ 27 ହେଉଛି ଶେଷ ତାରିଖ ସାଙ୍ଗମାନେ, ଆପଣଙ୍କ ଯେଉଁ PM ର ଅଛି PM ବାଲ ପୁରସ୍କାର। ତ ଭୁଲନ୍ତୁ ନାହିଁ, ଜୁଲାଇ 27 ହେଉଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର PMRBP ପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ସାଙ୍ଗମାନେ 27 ଜୁଲାଇ। ତ ଏବେ ତ ଟାଇମ୍ ଅଛି ନା ବହୁତ ସାରା, ତ ଆପଣମାନେ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟର କିମ୍ବା ଆପଣଙ୍କ ନିଜେ ବି ଘରେ କରିପାରିବେ। ଓକେ, ତ ଏଇଟା ଆପ୍ଲାଏ କରିଦେବେ। ଓକେ, ଯେଉଁ 5ରୁ 18 ବର୍ଷ ବୟସର ଶିଶୁମାନେ କୌଣସି କ୍ଷେତ୍ରରେ ଅସାଧାରଣ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ଏହି ପୁରସ୍କାର ପାଇଁ ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିପାରିବେ, ସବୁକିଛି କହିଦେମି, ଚିନ୍ତା କର ନାହିଁ। ଏବଂ ଗୋଟିଏ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଏବେ ଯାଇ ଯଦି ଆପଣମାନେ ଏଇ ଚ୍ୟାନେଲର ଏଇ ଭିଡ଼ିଓକୁ ଲାଇକ୍ କରିନା, ତେବେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଓକେ, ଏବଂ ଯଦି ଆପଣମାନେ 5ରୁ 18 ବର୍ଷ ମଝିରେ ଆସୁଛ କିମ୍ବା 5 ବର୍ଷ ବି ହେଉଛି କିମ୍ବା 18 ବର୍ଷ ବି ହେଉଛି, ତେବେ ବି ଆପଣଙ୍କୁ ଏଇ ପୁରସ୍କାର ମିଳିପାରିବ। ତ ଏଇଟା କଳା ସଂସ୍କୃତି ଉପରେ ଆସେ ସାଙ୍ଗମାନେ। ଦେଖ, ଆପଣଙ୍କୁ ସ୍ଲାଇଡ୍ 2ରେ କ'ଣ ଅଛି ନା, କେଉଁମାନେ ଆବେଦନ କରିପାରିବେ। ତ ଏଇଟା ବି ବହୁତ ବଡ଼ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ। ଏହି ପୁରସ୍କାର ପାଇଁ 5ରୁ 18 ବର୍ଷ ବୟସର ଭାରତୀୟ ଶିଶୁମାନେ ଆବେଦନ କରିପାରିବେ। ଦେଖ, ଆପଣଙ୍କ କେବଳ ଇଣ୍ଡିଆନ୍ ଶିଶୁମାନେ କରିପାରିବେ, ଏନଦର ଷ୍ଟେଟ୍ର କରିପାରିବେ ନାହିଁ, ସରି, ଷ୍ଟେଟ୍ ନି, କଣ୍ଟ୍ରି। ତ କ'ଣ ଅଛି ନା, ସାହସ, ଶିକ୍ଷା, କ୍ରୀଡ଼ା, କଳା ଓ ସଂସ୍କୃତି, ବିଜ୍ଞାନ, ପ୍ରାପ୍ତ ସମାଜ ସେବା କିମ୍ବା ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଶିଶୁମାନେ ଯୋଗ୍ୟ ହେବେ। ତ ଆପଣଙ୍କ କିଛି ସ୍କିଲ୍ସ ଅଛି, କିଛି ଟ୍ୟାଲେଣ୍ଟ ଅଛି, ତ ଆପଣଙ୍କ କ୍ରୀଡ଼ା ଟ୍ୟାଲେଣ୍ଟ ଅଛି କିମ୍ବା ଶିକ୍ଷା ଅଛି କିମ୍ବା ସାହସ ଟ୍ୟାଲେଣ୍ଟ ଅଛି, କଳା ଟ୍ୟାଲେଣ୍ଟ ଅଛି, ତେବେ ଆପଣମାନେ ଏଇଟାକୁ ପାର୍ଟିସିପେଟ୍ କରିବେ, ଏଥିରେ ଯୋଗଦାନ କରିବେ ଏବଂ ଆପଣମାନେ ଅପ୍ ଟୁ 1 ଲାଖ ଟଙ୍କା ସ୍କଲାରସିପ୍ ପାଇପାରିବେ। ଓକେ, ତ ସବୁକିଛି ଆପ୍ଲାଏ କରିବେ ସେମାନେ। ଆପ୍ଲାଏ ପୁରା ଫ୍ରି, ଆପଣମାନେ ଆରାମସେ କରିପାରିବେ। ଆମ ଇଣ୍ଡିଆର ଯେକୌଣସି ସ୍ଥାନର ବି ପିଲାମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଓକେ, ତ ସ୍ଲାଇଡ୍ 3ରେ କ'ଣ ଅଛି, ସେଟା ବି ଦେଖିନେବା। ତ ତାପରୁ ନିଶ୍ଚୟ ଗୋଟିଏ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ହେଲେ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସ୍ଲାଇଡ୍ 3ରେ କ'ଣ ଅଛି ନା, କେଉଁ କେଉଁ ବିଭାଗ, କେଉଁ କ୍ୟାଟାଗୋରୀ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ସାହସ, ବ୍ରେଭେରୀ ସାହସ, ସମାଜସେବୀ ସୋସିଆଲ ସର୍ଭିସ, ପରିବେଶ ଏନଭାୟରମେଣ୍ଟ, କ୍ରୀଡ଼ା ସ୍ପୋର୍ଟସ୍, କଳା ଓ ସଂସ୍କୃତି ଆର୍ଟ ଆଣ୍ଡ କଲଚର ଏବଂ ବିଜ୍ଞାନ ପ୍ରଯୁକ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଭଳି ବିଭିନ୍ନ ବର୍ଗର ସମ୍ମାନ ପ୍ରଦାନ କରାଯାଏ। ଓକେ, ଏଇଟା ବି ଆପଣମାନେ ଜାଣିନେଲେ। ତ ଏଇ ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ହେଉଛି ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ। ଯଦି ଆପଣମାନେ ଗରିବ ଶ୍ରେଣୀର ଲୋକ, ତେବେ ଆପଣଙ୍କୁ ବହୁତ ବଡ଼ ଏଇଟା ଅପରଚ୍ୟୁନିଟି, ଆପଣଙ୍କ ଆଗାମୀ ପାଠ ପଢ଼ା ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ଓକେ, ତ ଏଇଟା ନିଶ୍ଚୟ କରିବେ ସାଙ୍ଗମାନେ। ସବୁ ଯେଉଁ ଯେଉଁ ଆପଣଙ୍କ କିଛି ରିଲେଟିଭ୍ ବି ଥିବ 5ରୁ 18 ବର୍ଷରେ, ତେବେ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରିଦେବେ, ଯାହାଦ୍ୱାରା ସେ ବି ଦେଖିକରି ଜାଣିପାରିବେ। ଓକେ, କ'ଣ ଅଛି ତାହେଲେ ସ୍ଲାଇଡ୍ 4ରେ କ'ଣ ଅଛି ନା, ବିଜେତାଙ୍କୁ କ'ଣ ମିଳିବ? ଆପଣ ଯଦି ବିଜେତା ହୋଇଯାଉଛନ୍ତି, ୱିନର୍ ହୋଇଯାଉଛନ୍ତି, ତେବେ ଆପଣଙ୍କୁ କ'ଣ ମିଳିବ, କେତେ ଟଙ୍କା ମିଳିବ? ବିଜେତା ଶିଶୁମାନଙ୍କୁ ନଗଦ 1 ଲାଖ ପୁରସ୍କାର, ଏକ ସ୍ୱର୍ଣ୍ଣ ପଦକ, ମେଡ଼ାଲ ଏବଂ ପ୍ରଶଂସାତ୍ମକ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହା ସହିତ ଜାତୀୟ ସ୍ତରରେ ସମ୍ମାନ ମଧ୍ୟ ମିଳିବ। ତ ଏଇଟା ଜାତୀୟ ସ୍ତରରେ ସମ୍ମାନ ମିଳିବ ସାଙ୍ଗମାନେ ଆପଣଙ୍କୁ। ପୁରା ନ୍ୟାସନାଲ୍ ତରଫରୁ ଆପଣଙ୍କ ବିଜେତାକୁ 1 ଲାଖ ଟଙ୍କା ମିଳିବ ନଗଦ। ଆପଣଙ୍କୁ ପୁରସ୍କାର ଦେବ, ଗୋଟେ ମେଡ଼ାଲ ଦିଆହେବ, ମେଡ଼ାଲ ସହିତ ଗୋଟେ ସାର୍ଟିଫିକେଟ୍ ଦିଆହେବ। ଏବଂ କିଏ ଏଇଟା କିଏ ଦେବେ, କାହା ହାତରେ ଦିଆଯିବ? ଏଇଟା ହେବ ରାଷ୍ଟ୍ରପତି ନିଜେ ଦେବେ ଆପଣମାନଙ୍କୁ ଏବଂ ଜାତୀୟ ସ୍ତରରେ ଆପଣଙ୍କ ସମ୍ମାନ ମଧ୍ୟ କରାଯିବ। ତ ବହୁତ ବଡ଼ ଅପରଚ୍ୟୁନିଟି। ଓକେ, ସୋ ନିଶ୍ଚୟ ଏହାର ଲାଭ ଉଠେଇବେ। ଓକେ, ଆଉ ଏହାର ଆଉ କିଛି ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିଦିଅ, ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ କହିଦେବି। ଓକେ, ତ ଏଇଟା ଗୋଟିଏ ଇନଫର୍ମ। ଓକେ, ଦେଖ କ'ଣ ଅଛି ନା, ଆବେଦନ ପ୍ରକ୍ରିୟା କ'ଣ? ଆବେଦନ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ କରାଯାଏ। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଓକେ, ତ ବହୁତ ଭଲ କଥା ଏଇଟା। ସେଲ୍ଫ ନମିନେସନ୍ କିମ୍ବା ଅନ୍ୟ କୌଣସି ବ୍ୟକ୍ତି, ସଂସ୍ଥା କିମ୍ବା ବିଦ୍ୟାଳୟ ମାଧ୍ୟମରେ ମଧ୍ୟ ନାମାଙ୍କିତ କରାଯାଇପାରିବ। ଆପଣଙ୍କ କ'ଣ ନିୟରେଷ୍ଟ ଆପଣଙ୍କ କମ୍ପ୍ୟୁଟର ସେଣ୍ଟର ହେଲା, ସେଥିରେ କରିପାରିବେ, କିମ୍ବା ଆପଣଙ୍କୁ ସ୍କୁଲ ତରଫରୁ ବି କରାଯାଏ, ବଟ୍ ସ୍କୁଲରେ ଅଧିକାଂଶ କରାଯାଏ ନାହିଁ। ତ ସ୍କୁଲର ତରଫ ସେ କଥା ହେଇକରି ଦେଖ, ଯଦି ହେଉଛି ତେବେ ଇଏ କରିଦିଅ, କିମ୍ବା ଆପଣ ନିକଟସ୍ଥ କମ୍ପ୍ୟୁଟର ସେଣ୍ଟରରେ ନିଶ୍ଚୟ କରିବେ। ଓକେ, ଆଉ କ'ଣ ଅଛି? ଆବେଦନ ସମୟରେ ସମସ୍ତ ତଥ୍ୟ ପ୍ରମାଣପତ୍ର ଠିକ୍ ଭାବରେ ଅପଲୋଡ଼ କରିବା ଆବଶ୍ୟକ। ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ସେଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିଦିଅ, ମୁଁ କମେଣ୍ଟରେ ପିନ୍ କରିଦେମି। ଓକେ, ତ ମୁଁ ଆପଣଙ୍କୁ କହିଦେଲି ଆବେଦନ ପ୍ରକ୍ରିୟା, କେତେ ମିଳିବ, କେଉଁମାନେ କରିପାରିବେ। ଆପଣଙ୍କ ଯେତେ ବି ଡାଉଟ୍ ଥିଲା, ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର୍ କରିଦେଇଛି, ବଟ୍ ଆଉ କିଛି ଡାଉଟ୍ ଅଛି ଆପଣଙ୍କୁ, ସେଟା ବି କ୍ଲିୟର୍ କରିଦିଅ। ଏହାର ଶେଷ ତାରିଖ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓର ଷ୍ଟାର୍ଟିଂରେ କହିସାରିଛି ସାଙ୍ଗମାନେ। ତ ଏହାର ବିଷୟରେ ଆଉ ଟିକେ ଜାଣିବା। ସମସ୍ତ ଯୋଗ୍ୟ ପ୍ରାର୍ଥୀମାନେ ଜୁଲାଇ 27 ତାରିଖ ପୂର୍ବରୁ ନିଜ ଆବେଦନ ସମ୍ପୂର୍ଣ୍ଣ କରନ୍ତୁ। ଶେଷ ତାରିଖ ପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ, ତେଣୁ ବିଳମ୍ବ ନ କରି ଶୀଘ୍ର ଆବେଦନ କରନ୍ତୁ। ତ ବିଳମ୍ବ ବିଲକୁଲ ବି କରନ୍ତୁ ନାହିଁ ସାଙ୍ଗମାନେ। ଆପଣଙ୍କୁ ଜୁଲାଇ 27 ଅଛି, ତବେ ଆପଣମାନେ ଏବେ ଏକା କରିଦିଅ। ଓକେ, ତ ଅପରଚ୍ୟୁନିଟି ଅଛି ନା, ଜୁଲାଇ 27 ମଧ୍ୟ ତ କି ଅପରଚ୍ୟୁନିଟି ଥିବ ନା ନାହିଁ, ସେଇଟା ଆଶଙ୍କାର କଥା। ଫ୍ୟୁଚରକୁ ବିଶ୍ୱାସ କର ନାହିଁ। ଯଦି ଆପଣମାନେ ଏବେ ଏଇ ଭିଡ଼ିଓ ଦେଖୁଛନ୍ତି, ତେବେ ଏବେ କରିଦିଅ, ବେଟର୍ ହେବ। ଓକେ, ଆଉ କେମିତି କରାଯାଏ, ଯଦି ଆପଣ ଘରେ ବସି କରିବାକୁ ଚାହୁଁଛନ୍ତି, କମେଣ୍ଟ କରିଦିଅ, ମୁଁ ଆଉ ଗୋଟେ ଭିଡ଼ିଓରେ ଫୁଲ୍ ଏକ୍ସପ୍ଲେନ୍ କରିଦେମି A to Z। ତ ସେଇ ଭିଡ଼ିଓ କେମିତି ପାଇବେ? ସବସ୍କ୍ରାଇବ୍ କଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ ଏବଂ ଆପଣଙ୍କୁ ଘଣ୍ଟି ବଟନ୍ ଆସିବ, ସେ ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅ, ଅଲ୍ରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଓକେ, ତ ସିମ୍ପଲ୍ ସେ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓକୁ ସେୟାର କରିଦେବେ। ଓକେ, ତ ଆମ ସ୍ଲାଇଡ୍ ସେଭେନ୍ଥରେ କ'ଣ ଅଛି, ସେଇଟା ବି ଦେଖିନେବା ସାଙ୍ଗମାନେ। ତ ମୁଁ ସ୍ଲାଇଡ୍ 6ରେ କ'ଣ କହିଲି ନା, ଆପଣଙ୍କ ଶେଷ ତାରିଖ ବା ଲାଷ୍ଟ ଡେଟ୍ ହେଉଛି 27 ତାରିଖ ସାଙ୍ଗମାନେ। ଏଇଟା ପୁରା ଜରୁରୀ ଆପଣଙ୍କ ଜାଣିବା ପାଇଁ। ଓକେ, ତାପରେ କ'ଣ ଅଛି ସାଙ୍ଗମାନେ ଦେଖ, ସ୍ଲାଇଡ୍ 7ରେ କେଉଁଠି ଆବେଦନ କରିବେ ଆପଣମାନେ ଦେଖ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ଆବେଦନ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ମାଧ୍ୟମରେ କରାଯିବ। ତ ଏହାର ମେନ୍ ୱେବସାଇଟ୍ ବି ମୁଁ କହିଦେଉଛି ସାଙ୍ଗମାନେ, ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ.com। ପୋର୍ଟାଲକୁ ଯାଇ ନିଜର ରେଜିଷ୍ଟ୍ରେସନ୍ କରି ସମସ୍ତ ଆବଶ୍ୟକ ତଥ୍ୟ, ଡକୁମେଣ୍ଟ ଅପଲୋଡ଼ କରି ଆବେଦନ ସମ୍ପୂର୍ଣ୍ଣ କରନ୍ତୁ। ତ ମୁଁ ଆପଣଙ୍କୁ କହିଲି ନା କେଉଁ କେଉଁ ଡକୁମେଣ୍ଟ ଲାଗିବ। ତ ଯଦି ଆପଣମାନେ କେଉଁ କେଉଁ ଡକୁମେଣ୍ଟ ଲାଗିବ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିଦିଅ, ମୁଁ କମେଣ୍ଟରେ ପିନ୍ କରିଦେବି। ଓକେ, ଯଦି ଚାହୁଁଛନ୍ତି ତେବେ, ନହେଲେ ମୁଁ ଏବେ ପିନ୍ରେ କରିନାହିଁ। ଆପଣମାନେ କମେଣ୍ଟ କର, ତାପରେ ମୁଁ ପିନ୍ କରିଦେବି, ଓକେ, କମେଣ୍ଟ ସେକ୍ସନରେ। ତ ସ୍ଲାଇଡ୍ 7ରେ କ'ଣ ଥିଲା ନା, ଆପଣଙ୍କ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ.com ଅଛି, ଆଉ ଗୋଟେ ଏହାର ଆଉ ଗୋଟିଏ ଅଛି ସାଙ୍ଗମାନେ। ତ ସେଟା ବି ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି ଆପଣଙ୍କ ଇଚ୍ଛାରେ। ତ କମେଣ୍ଟ କରିଦିଅ କିଛି ବି ଡାଉଟ୍ ଥିବ ଏବଂ ଆପଣଙ୍କ ସବୁକିଛି ମୁଁ କହିଦେଲି ସାଙ୍ଗମାନେ। ସୋ ମୁଁ ଆପଣଙ୍କୁ A to Z ବାଲ ପୁରସ୍କାରର ସବୁ କିଛି ଏକ୍ସପ୍ଲେନ୍ କରିଦେବି ସାଙ୍ଗମାନେ। ଲାଷ୍ଟ ଡେଟ୍ କେବେ, କେବେ ଆବେଦନ କରିପାରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ, ତା ବିଷୟରେ ମୁଁ କହିଛି ନା, ଏବଂ ଏହାର ମେନ୍ ୱେବସାଇଟ୍ ବି କହିଦେଲି ମୁଁ, କେଉଁ କେଉଁମାନେ ଯୋଗ୍ୟ। ତ ଆପଣଙ୍କ ଯେତେ ବି ଏହାର ବିଷୟରେ ବେସିକ୍ ଥିଲା ନା, ସବୁ ବେସିକ୍ କ୍ଲିୟର୍ ହୋଇଯାଇଛି। ଏବେ ଆପଣ ଆଡ଼ଭାନ୍ସ ଲେଭେଲରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିଦିଅ। ମୁଁ ଆଡ଼ଭାନ୍ସ ଲେଭେଲରେ ପ୍ରାକ୍ଟିକାଲି ମୁଁ ନିଜେ ଆପଣଙ୍କୁ ଆବେଦନ କରି, ମୋର ମୁଁ ନିଜେ ଆବେଦନ କରି ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରି କରି ଦେଖେଇଦେମି ସାଙ୍ଗମାନେ। ସୋ କମେଣ୍ଟ କର, କମେଣ୍ଟ କର। ଯେତେ ଜାଦା କମେଣ୍ଟ ଆସିବ ମୁଁ ସେତେ, ତ ଯାହାର ଜାଦା କମେଣ୍ଟ ଆସିବ ନା, ତ ତାର ମୁଁ ପିନ୍ କରିଦେମି ଏବଂ ଆପଣଙ୍କୁ ସେଇଟା ହିଁ ଭିଡ଼ିଓ ଆସିବ। ଓକେ,